ମହାମନ୍ତ୍ରୀ ସତ୍ରାଜିତ କାହିଁ କେତେ ଯୁଗରୁ ଚିନ୍ତା କରୁଥିଲା, ଆଜି ପାଦ ନେତ୍ରେ କରୁଛି ଦର୍ଶନ। ହେ ଦୀନବନ୍ଧୁ, ତମରି ନାଁରେ କେତେ ଭର୍ତ୍ସନା କରିଛି ମୁହିଁ ମଥୁରା ରାଜ୍ୟରେ। ତେଣୁ ହେ ଦୀନବନ୍ଧୁ, ଦୟାକର ମୋତେ ଆଶୀର୍ବାଦ ଦିଅ। ତମ ନାମ ତମରି ଭଜନ ଗାଇ ଗାଇ ଯାଉ ମୋ ଜୀବନ। ଶାନ୍ତାକାର ଭୁବନ ପଦ୍ମନାଭ ସୁରେଶ ବିଶ୍ୱଧାର ଲବଣ ସଦୃଶಂ ମେଘ ସୁବାସ ଲକ୍ଷ୍ମୀକାନ୍ତ କମଳନୟନಂ ଗୌରୀବିଦ୍ୟା ନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟ
ଉଠ ଉଠ ମହାମନ୍ତ୍ରୀ, ଦେଉଛି କ୍ଷମା। ନିଶ୍ଚିନ୍ତରେ ଯାଅ। ଜାଣେ ତୁମେ ହେଉଛ ସର୍ବଶ୍ରେଷ୍ଠ ଭକ୍ତ। ଉଠ ମହାମନ୍ତ୍ରୀ, ଦେଉଛି କ୍ଷମା।
କୃଷ୍ଣ ବଳରାମ କି, କୃଷ୍ଣ ବଳରାମ କି, କୃଷ୍ଣ ବଳରାମ କି।
ଆଶ୍ଚର୍ଯ୍ୟ, ଆଜି ଆସିଛନ୍ତି ସ୍ୱୟଂ ନାରାୟଣ। ଏ ମଥୁରା ରାଜ୍ୟରେ ସମସ୍ତେ ତ୍ରାହି ପାଇ ଯାଇଛନ୍ତି କୃଷ୍ଣ ବଳରାମ ହସ୍ତେ। ଏକାକୀ ରହିଅଛି ତ୍ରିଭୁବନ ବିଜୟୀ ବୀର କଂସାସୁର। ଆସ ପ୍ରଭୁ, ଅପେକ୍ଷା କରିଅଛି ତ୍ରିଭୁବନ ବିଜୟୀ କଂସ।
କଂସ ଜଗବ।
ଏକାକୀ ବଞ୍ଚି ରହିଅଛି ତ୍ରିଭୁବନ ବିଜୟୀ କଂସ। ଆସିଛନ୍ତି ପ୍ରଭୁ ମୋର ସ୍ୱୟଂ ନାରାୟଣ। ଯିବି ଯିବି ରଣାଙ୍ଗନେ ବହି ରଣ କରିବି ଆଜି ପ୍ରଭୁଙ୍କର ସହିତ। ଆଜି ଭକ୍ତ ଆଉ ଭଗବାନ ମଧ୍ୟରେ ହୋଇବ ତୁମୁଳ ସଂଗ୍ରାମ। ଦେଖିବ ତ୍ରିଜଗତ, ଭକ୍ତର ମନୋକାମନା ନାରାୟଣ ନିଶ୍ଚୟ କରିବେ ପୂରଣ। ତେଣୁ ଯିବି ରଣାଙ୍ଗନେ, ଯିବି ରଣାଙ୍ଗନେ। କିଏ ଅଛରେ ମହାରାଣୀ ପଦ୍ମାବତୀକୁ ଆଜି ନିଜେ ପଦ୍ମାବତୀ ମହାରାଣୀ ସଜାଇ ଦେବେ ବୀର ବେଶ ମତେ।
ନା ସ୍ୱାମୀ, ନା, ଆପଣ ସେଠାକୁ ଯାଇପାରିବେନି ସ୍ୱାମୀ।
କାହିଁକି ପଦ୍ମା?
ସ୍ୱାମୀ, ସମସ୍ତେ ନିମିତ୍ତ ହେଇଗଲେଣି, କିନ୍ତୁ ଆପଣ ଯଦି ଯିବେ ମୁଁ ଆପଣଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି।
ପଦ୍ମା, ବାରଣ କର ନାହିଁ ମତେ। ମୁଁ ପରା ବୀର। ବୀର ହୋଇ ଯଦି ଲୁଚିବି ନାରୀର ଅଞ୍ଚଳେ, କିବା ଆଖ୍ୟା ପାଇବି ଜଗତେ ମହାରାଣୀ, ପାଇବି ଜଗତେ। ତେଣୁ ହେ ପଦ୍ମା, ସଜାଇ ଦିଅ ଆଜି ବୀର ବେଶେ ମତେ।
ସ୍ୱାମୀ, ନା ସ୍ୱାମୀ, ନା, ମୋ କଥା ମାନନ୍ତୁ ସ୍ୱାମୀ, ଆପଣ ସେଠାକୁ ଯାଆନ୍ତୁନି। ସେ ହେଉଛି ଏ ଜଗତର ସୃଷ୍ଟିକର୍ତ୍ତା ସ୍ୱୟଂ ନାରାୟଣ।
ପଦ୍ମା,
ତାଙ୍କ ସହିତ ତମେ ରଣ ଖେଳିବ।
ପଦ୍ମା, ଜାଣେ ନୁହେଁ, ସେ ହେଉଛନ୍ତି ସ୍ୱୟଂ ନାରାୟଣ। ଏ ଦ୍ୱାପର ଯୁଗରେ କେତେ ପାପୀ ତପୀ ମାନଙ୍କୁ ଉଦ୍ଧାର କରିଛନ୍ତି, ଆଜି ଉଦ୍ଧାର କରିବେ ବୀର କଂସାସୁର। ବାରଣ କର ନାହିଁ ପଦ୍ମା ଯିବା ପାଇଁ ରଣକ୍ଷେତ୍ରେ ଆଜି।
ମୁଁ ଆପଣଙ୍କର ଚରଣ ତଳେ
ଉଠ ପଦ୍ମା,
ଆପଣ ସେଠାକୁ ଯାଆନ୍ତୁନି ସ୍ୱାମୀ।
ଉଠ ପଦ୍ମା। ମୁଁ ପରା ବୀର, ତମେ ପରା ବୀରାଙ୍ଗନା। ମୁଁ ତ୍ରିଭୁବନ ବିଜୟୀ କଂସ, ତମେ ହେଉଛ ମୋର ପାଗଳାଣୀ ପଦ୍ମାବତୀ। ହେ ପଦ୍ମା, ବୀର ହୋଇ ଯଦି ଲୁଚିବି ନାରୀର ଅଞ୍ଚଳେ, କିବା ସେ ଅଛି।
ଆଗରେ ନା ଦିରେ ଜବ
ଦିଅ ପଦ୍ମା, ସଜାଇ ଦିଅ ବୀର ବେଶେ ଆଜି।
ସେ ଆବା ପାଖକୁ ଯାଉଛି।
ମୋକ୍ଷ କିପରି ହେଉଛି ବ୍ୟାକୁଳ, ଆଜି ମୋକ୍ଷ ହୋଇଯିବ ତ୍ରିଭୁବନ ବିଜୟୀ ବୀର କଂସାସୁର। କପାଳରେ ଲଗାଉଛି
ତମେ ଯ ପଚାରେ ଯାଇ।
ବିଦାୟ ଦିଅ ପଦ୍ମା, ବିଦାୟ ଦିଅ ମତେ, ଯିବି ମୁହିଁ ରଣକ୍ଷେତ୍ରେ ଆଜି। ଯାଅ ପଦ୍ମା, ଯାଅ ତୁମେ ରାଜଉଆସକୁ ଯାଅ ପଦ୍ମା, ଯାଅ, ଯାଅ ପଦ୍ମା, ଯାଅ।
କୃଷ୍ଣ ବଳରାମ।
ଆସ ଭଣଜା ଦ୍ୱୟ ମୋର କୃଷ୍ଣ ବଳରାମ। ଅପେକ୍ଷା କରିଅଛି ଆଜି ମାମୁଁ କଂସାସୁର।
ଆମକୁ କଣ ତମ ପାଖକୁ ଡାକିବନି ମାମୁଁ?
ଡାକୁଛି ପ୍ରଭୁ। ଆସିଅଛ ପ୍ରଭୁ, ଆସିଅଛ ଆଜି ଗୋପରୁ ମଥୁରା। ଆଜି ଧନ୍ୟ ହେଇଛି ଏ ମଥୁରା, ଧନ୍ୟ ହୋଇଛନ୍ତି ଆଜି ମଥୁରାର ଆବାଳ ବୃଦ୍ଧ ବନିତା। ଆଜି ସମସ୍ତେ ପାପନେତ୍ରେ ଦର୍ଶନ କରିଛନ୍ତି ସ୍ୱୟଂ ନାରାୟଣଙ୍କୁ। ଆହା ପ୍ରଭୁ, ପ୍ରଭୁ, ସୁଶ୍ୟାମଳ ନୀଳବର୍ଣ୍ଣ, କଟିତକେ ପୀତ ବସନ, ସ୍କନ୍ଦରେ ପଇତା, ଶିରରେ ମୟୂର ଚନ୍ଦ୍ରିକା ପ୍ରଭୁ, ହସ୍ତେ ଧରିଅଛ ବଂଶୀ, ଜାଜଲ୍ୟମାନ ଶରୀର। ଜାଣେ ପ୍ରଭୁ, ଏ ଦ୍ୱାପର ଯୁଗରେ ତମେ ହେଉଛ ସ୍ୱୟଂ ନାରାୟଣ। ତେଣୁ ହେ ନାରାୟଣ, ହାତ ଯୋଡ଼ି କରେ ଅନୁରୋଧ, ପେଶି ତମ ସୁଦର୍ଶନ ଚକ୍ର, ତ୍ରାହି କରିଦିଅ ମୋତେ ରାକ୍ଷସ ଜନ୍ମ।
ତଥାସ୍ତୁ।
ତଥାସ୍ତୁ ନୁହଁ ପ୍ରଭୁ, ଏ ଦ୍ୱାପର ଯୁଗରେ କେତେ ପାପୀ ତପୀ ମାନଙ୍କୁ ତମେ ତ୍ରାହି କରିଅଛ ପ୍ରଭୁ। ଆଜି ମଥୁରା ରାଜ୍ୟରେ କେହି ଆଉ ନାହାନ୍ତି ମୋରି ସୈନ୍ୟ ସାମନ୍ତ, ଏକାକୀ ବଞ୍ଚି ଅଛି ତ୍ରିଭୁବନ ବିଜୟୀ କଂସ। ହେ ବାଙ୍କ ଚୁଳିଆ, ହେ ମୟୂର ଚୁଳିଆ, ମୁଁ ପରା ଭକ୍ତ, ତମେ ପରା ଭଗବାନ। ଭକ୍ତର ମନୋକାମନା କଣ ପୂର୍ଣ୍ଣ କରିବନି ଠାକୁରେ? ତେଣୁ ହେ ନାରାୟଣ, ହାତ ଯୋଡ଼ି କରୁଛି ପ୍ରାର୍ଥନା, ପେଶି ତମ ସୁଦର୍ଶନ ଚକ୍ର, ତ୍ରାହି କରିଦିଅ ମତେ ରାକ୍ଷସ ଜନ୍ମ।
ତଥାସ୍ତୁ।
ନା, ଏଇମିତି ହାତ ଯୋଡ଼ି କରିବ ପ୍ରାର୍ଥନା, ପ୍ରଭୁ କେବେ ପେଶିବେନି ସୁଦର୍ଶନ ଚକ୍ର। ହେ ନାରାୟଣ, କଷ୍ଟରୁ ତାରଣ କରୁ ବୋଲି ନା ତୋର କୃଷ୍ଣ, ହେଲେ କର୍ମର ଏକ ଅଂଶ ବୋଲି ନା ମୋର କଂସ। ନବଧା ଭକ୍ତି, ନବଧା ଭକ୍ତିରେ ପୂଜା କଲେ ନାରାୟଣଙ୍କୁ ବହୁ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହୁଏ। ହେଲେ ମୁଁ କଂସ, କଂସର ଦର୍ଶନ ଶାସ୍ତ୍ର କୁହେ, ଦର୍ଶନ ଶାସ୍ତ୍ର କୁହେ, ଦଶମ ଭକ୍ତି କରିବି ପ୍ରୟୋଗ। ହାତ ଯୋଡ଼ି କରୁଛି ପ୍ରାର୍ଥନା, ପ୍ରଭୁ, ଆଜି ଭକ୍ତ ଓ ଭଗବାନ ମଧ୍ୟରେ ଥରେ ହୋଇଯାଉ ତୁମୁଳ ସଂଗ୍ରାମ। ଦେଖିବ ତ୍ରିଜଗତ ଭକ୍ତର ମନୋକାମନା ନାରାୟଣ ପୂର୍ଣ୍ଣ କରିପାରୁଛନ୍ତି କି ନା। ତେଣୁ ଆସ ପ୍ରଭୁ, ରଣ କର ଆଜି ଭକ୍ତ ସହିତ। ଆସ ପ୍ରଭୁ।
ରାଜା କରାଇବ ଏବଂ ମୋ ମାତା ଏବଂ ପିତାଙ୍କୁ ଭକ୍ତିମୁକ୍ତ କରିବ।
ଯଥାର୍ଥ ପ୍ରଭୁ, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ। ଅତି ଶୀଘ୍ର ମୁଁ ଆସୁଅଛି ମହାରାଜା କଂସଙ୍କୁ ରାଜଦରବାର। ଆପଣଙ୍କ ଆଦେଶ ଅନୁସାରେ ଏହି ମଥୁରାର ରାଜସିଂହାସନ ତାଙ୍କରି ହସ୍ତରେ ନିଶ୍ଚିତ ଭାବରେ ପରିଚାଳିତ।
ପ୍ରଣାମ ରାଜା।